ସରକାର ଆମଠୁ ଭୋଟ ନେବେ, ହେଲେ ଆମେ ଗୁହାରି କଲେ କହୁଛନ୍ତି ପୋଖରୀ ପାଣି ପିଅ। ଗ୍ରୀଷ୍ମ ଋତୁଠାରୁ ବଳିଗଲାଣି ବର୍ଷା ଋତୁରେ କାଞ୍ଚନବାହାଳି ଗ୍ରାମବାସୀଙ୍କ ଜଳକଷ୍ଟ। ଭାଷଣ ଦେବାରେ କୌଣସି ମୌକା ଛାଡ଼ୁନାହାନ୍ତି କେନ୍ଦ୍ର ବା ରାଜ୍ୟ ସରକାର। ଯୋଜନା କାର୍ଯ୍ୟକାରୀ ହେଉ କି ନ ହେଉ, ପ୍ରଚାର ପ୍ରସାର ପାଇଁ କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ମାତ୍ର କୁଣ୍ଠାବୋଧ କରୁନାହାନ୍ତି ଆମକୁ ଶାସନ କରୁଥିବା ସରକାର। କିନ୍ତୁ ଯେବେ ଯେଉଁ ଜନସାଧାରଣଙ୍କ ସମସ୍ୟା କଥା ଉଠୁଛି, ସତେ ଯେମିତି ସରକାରଙ୍କ ଆଖି କାନରେ ଅନ୍ଧପୁଟୁଳି ଲାଗିଯାଉଛି। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର କାଞ୍ଚନବାହାଳି ଗ୍ରାମ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମିଳୁନି ପାନୀୟ ଜଳ। ଆଜକୁ 9 ମାସ ହେଲା ଅଚଳ ହୋଇ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ତିଆରି ହୋଇଥିବା ସୋଲାର ପାନୀୟ ଜଳ ପ୍ରକଳ୍ପ ଏବଂ ଦୁଇଟି ନଳକୂପ, ଯାହାଫଳରେ କି ଗ୍ରାମର ପ୍ରାୟ 70 ପରିବାର, 300ରୁ ଉର୍ଦ୍ଧ୍ୱ ଲୋକେ ପାନୀୟ ଜଳ ପିଇବାରୁ ବଞ୍ଚିତ ହେଉଛନ୍ତି। ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଆଜକୁ 9 ମାସ ହେଲା କୌଣସି କାରଣରୁ ସୋଲାର ଜଳ ପ୍ରକଳ୍ପଟି ଭାଙ୍ଗି ଯାଇଥିବାରୁ ତାହା ଅଚଳ ହୋଇପଡ଼ିଛି। ଏକମାତ୍ର ଭରସା ଥିଲା ବୋରିଂ ଜଳ। ଅଧିକ ସମୟ ବୋରିଂଟି ଚାଲିବାରୁ ତାର ମୋଟରଟି ଖରାପ ହୋଇଯାଇଛି। ଗ୍ରାମରୁ ଦୁଇଟି ନଳକୂପ ପାଣିରେ ଗୁଣ୍ଡ ଲୁହା ବାହାରୁଥିବାରୁ ତାହା ଖାଦ୍ୟରେ ବ୍ୟବହାର କରିହେଉନାହିଁ। ତେଣୁ ଗ୍ରାମରେ ଏକମାତ୍ର ଭରସା ଗ୍ରାମରେ ଥିବା ଗୋଟିଏ କୂଅର ଦୂଷିତ ପାଣି, ଯେଉଁ ପାଣି ବ୍ୟବହାର କରେ ପିଲାମାନଙ୍କୁ ଝାଡ଼ା ଓ ଚର୍ମରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର କଲ୍ୟାଣ ସୌରଭ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ମୁଁ ଯେଟା ଆପଣଙ୍କଠୁ ଅବଗତ ହେଲି ଯେ ଆମର ଗୋଟେ ସୋଲାର ସେଠି ଆମର ୱାଟର ସପ୍ଲାଏ ପ୍ରୋଜେକ୍ଟ ଥିଲା, ଯେଉଁଟାକି ତା'ର ସୋଲାର କିଛି ଡିଫଙ୍କ୍ଟ ହେଇଯାଇଛି। କିନ୍ତୁ ଟ୍ୟୁବୱେଲ୍ଟା ଯେଉଁ ଅଛି ବା ବୋରୱେଲ୍ଟା, ସେଇଟା ପାଣି ଆସୁଛି, ବଟ୍ ଯାହା ମୁଁ ଶୁଣିବାକୁ ପାଇଲି ଯେ ସେଇଟା ଆଇରନ୍ ଅଂଶ ସେଥିରେ ରହୁଛି। ମୁଁ ଏଇଟା RWSS assistant ଇଞ୍ଜିନିୟରକୁ କହିବି। ଆମର ତ ରେଗୁଲାର ମୋବାଇଲ ଭ୍ୟାନ୍ ବି ବୁଲୁଛି, ଯେଉଁଠି ଯେଉଁଠି ପିରିୟଡ଼ିକ୍ ମେଣ୍ଟେନାନ୍ସ ଟ୍ୟୁବୱେଲ୍ ଗୁଡ଼ାକର କରାଯାଉଛି, ତେଣୁ ସେଇଟାକୁ ବି ସେ ଚେକ୍ କରିବେ। ସୋଲାରର ଯଦି ଇସ୍ୟୁ ହେଇଛି, ସେଇଟା ଆମର ଯେଉଁ ଏଜେନ୍ସି ତା'ର ଆମର L1 bidder ହେଇକି ସେ କାମଟି କରିଥିଲେ, ତାର ଯଦି AMC period ଭିତରେ ଥିବ, ତାହେଲେ ସିଏ ହିଁ ଆସି ମରାମତି କରିବେ। ଅଦରୱାଇଜ୍ ଆମେ ପଞ୍ଚାୟତକୁ ଇନଷ୍ଟ୍ରକ୍ସନ୍ ଦେବୁ ଯେ ତାଙ୍କର ଯେଉଁ ରିପେୟାର ମେଣ୍ଟେନାନ୍ସରେ ଫଣ୍ଡ ରଖିଥାନ୍ତି, ସେଇଥିରେ ସେମାନେ କାମଟିକୁ କରିବେ।
ସରପଞ୍ଚ 8 ମାସ ହେଲାଣି।
ପାଖକୁ ସେମିତି ତ କ'ଣ ଗ୍ରାମବାସୀଙ୍କର ଅଭିଯୋଗ ଆସିନି ଏଯାଏଁ କୌଣସି ଯେ କେମିତି ସରପଞ୍ଚଙ୍କୁ କହିଥିଲେ ବା ସରପଞ୍ଚ ଶୁଣିନାହାନ୍ତି ବୋଲି। ମୁଁ ଯାହା ଆପଣଙ୍କଠାରୁ ଶୁଣିବାକୁ ପାଇଲି, ମୁଁ ଡେଫିନେଟଲି ଏଇଟା ସରପଞ୍ଚଙ୍କ ସହିତ ଟେକଅପ୍ କରିବି। ଯେହେତୁ ଡ୍ରିଙ୍କିଂ ୱାଟରଟା ଗୋଟେ ମୌଳିକ ସମସ୍ୟା ଲୋକମାନଙ୍କର, ତାକୁ ଆମେ
ଉତ୍ତର ଶୁଣିଲେ ତ? ଆପଣଙ୍କ ମାଧ୍ୟମରେ ମୁଁ ଅବଗତ ହୋଇଲି। ଯଦି ସାମ୍ବାଦିକଙ୍କ ମାଧ୍ୟମରେ ଆପଣ କେବଳ ଅଭିଯୋଗ ଶୁଣୁଛନ୍ତି, ତେବେ ସରପଞ୍ଚଙ୍କ ଆବଶ୍ୟକ କ'ଣ? ସାମ୍ବାଦିକ ପ୍ରଶ୍ନ ପଚାରିବା ପରେ ଆପଣ ପଦକ୍ଷେପ ନେବେ। ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ସାମ୍ବାଦିକଙ୍କୁ ଜନ ଅଭିଯୋଗ ଶୁଣାଣି ପାଇଁ ନିୟୋଜିତ କରନ୍ତୁ ଏବଂ ବହିଷ୍କାର କରନ୍ତୁ ଭୋଟ ନେଇ ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଉଥିବା ସରପଞ୍ଚମାନଙ୍କୁ। ଏନେଇ ଆସନ୍ତୁ ଶୁଣିବା କଞ୍ଚନବାହାଳି ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ଯୋଉଠି ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ ଏବଂ ରାଜ୍ୟ ସରକାରଙ୍କର ଯୋଜନା କହିଲେ ନ ସରେ, ସେଇଭଳି ସେଇ ସମୟରେ ବି ଏଭଳି ଏକ ଜାଗା ଅଛି ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ପାଣି ସମସ୍ୟା ସାମାନ୍ୟ ସମସ୍ୟା, ପାଣି ସମସ୍ୟା ବହୁତ ବଡ଼ ସମସ୍ୟା। ରାସ୍ତା ନାହିଁ, ପାଣି ନାହିଁ। ଏ ଜାଗାଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର କଞ୍ଚନବାହାଳି ଗ୍ରାମ। ତେବେ ଆସନ୍ତୁ ପଚାରି ବୁଝିବା, ଅଛନ୍ତି ଆମ ସହିତ କଞ୍ଚନବାହାଳି ଗ୍ରାମର ଗ୍ରାମବାସୀ ମାନେ, କଣ ରହିଛି ଏଠିକାର ଅସୁବିଧା, କଣ କହିବେ ମଉସା, ଆପଣଙ୍କ ଗାଁରେ କଣ ରହିଛି ଅସୁବିଧା?
ଆମ ଗାଁ ଦେଖନ୍ତୁ ଆଜ୍ଞା, ମାନେ ସରକାର କହୁଛି ଆଉ ଜଳ ପାଣି ଆମର ଅସୁବିଧା ହେଇଛି। ଆମର 8-9 ମାସ କି 10 ମାସ ହେଇଯିବ, ଆମେ ତ ପାଠ ବର୍ଷ ପଢୁନୁ, ମୂର୍ଖ ଲୋକ। ତେଣୁ ସୋଲାର ଖରାପ ହେଇଛି, ତେଣୁ ଆହୁରି ମାନେ ବୋରିଂ ଖରାପ ହେଇଛି। ସରପଞ୍ଚ କହିଲେ, ସରପଞ୍ଚ କହୁଛି କଲେକ୍ଟର କତିକି ଯାଆନ୍ତୁ, ଆମେ ଏଇଟା କରିପାରିବୁନି। ଇଲେକ୍ସନ ବେଳକୁ ଆସୁଛନ୍ତି, କହୁଛନ୍ତି ହଁ ଆମେ ସବୁ କରିଦେବୁ। କୂଅ ଜଳ ଖରାପ ହେଇଛି, ବ୍ଲିଚିଂ ପାଉଡର ବି ପଡ଼ିପାରୁନାହିଁ। ପିଲାମାନେ ସେଠୁ ପାଣି ନେଇକି ଖାଇଲା ବେଳକୁ ଝାଡ଼ା ଫାଡ଼ା ବି ହେଇଯାଉଛି ଯେ, ତେଣୁ କୂଅ ବି ସଫା କରୁନାହାନ୍ତି, ନଟି ଚାରିକର ଘେରେଇକି ଅଛି।
ଖାଲି ସରପଞ୍ଚ ନା ଅନ୍ୟ କାହାକୁ ଅଭିଯୋଗ କରିଛନ୍ତି?
ନାଇଁ, ସରପଞ୍ଚକୁ କହିଛୁ, ତାପରେ ଅନ୍ୟ ଯାହା କହିଲେ, ସରପଞ୍ଚକୁ କୁହନ୍ତୁ, ସରପଞ୍ଚକୁ କୁହନ୍ତୁ, ବ୍ଲକ ଚେୟାରମ୍ୟାନ କୁହନ୍ତୁ, ବିଡିଓ କୁହନ୍ତୁ ଯେ ଇଲେକ୍ସନ ବେଳକୁ ସବୁ ଆସିବେ, ଆଉ ଏତେବେଳକୁ କହିବେ ହଁ ଇଏ କଣ, ଏ ବନ୍ଧ ପୋଖରୀ ସେଠି ଗାଧେଇ ପଳେଇ ଆସିବ, ଏ ନହେଲେ ଆଡ଼େ କାଡ଼ିଆ କରିକି ତମେ ପାଣି ପିଇବ, ଏଭଳି ନୀତି କରୁଛନ୍ତି ଆଉ।
ଯାହା ଶୁଣୁଥିଲେ, ବର୍ତ୍ତମାନ ସରପଞ୍ଚ ମଧ୍ୟ ଇଏ ସମ୍ପୂର୍ଣ୍ଣ ରୂପେ ଆଖି ବନ୍ଦ କରିଦେଇଛନ୍ତି ଏଇ ଗ୍ରାମ ପ୍ରତି। ତେବେ ଆସନ୍ତୁ ଶୁଣିବା, ଆଉ ଜଣେ ମହିଳା ଅଛନ୍ତି, ଯେ କଣ ରହିଛି ଅସୁବିଧା ନେଇକି, କଣ କହିବେ ଏଠିକାର ଅସୁବିଧା ନେଇକି କଣ ରହିଛି?
ଆଜ୍ଞା, ଆମର ହେଲାଣି ବର୍ଷେ କି 9-10 ମାସ ହେଲାଣି ସୋଲାର ଟାଙ୍କି ଖରାପ ହେଇଯାଇଛି। ପାଣି ପାଇଁ ବହୁତ ଅସୁବିଧା ହଉଛି। ଗୋଟିଏ କୂଅ, ଏତେ ବଡ ଗାଁରେ ଗୋଟିଏ କୂଅ, କୂଅ ପାଖରେ ବି ଚାରିକର ନଟି ହେଇଯାଇଛି। ଆଉ ପାଣି ନେଇକିରି ଫୁଟେଇକିନି ସେମିତି ପିଆ ପିଇ ହଉଛି, ଆଉ ସମସ୍ତେ ସେମିତି ଖାଉଛନ୍ତି। ଆଉ ପାଣି ମାନେ ପାଣି ଯାହା ଯାହା ପୋକ ଜୋକ ଯାହା ପଡୁଛନ୍ତି ଆଉ ଖୋଲା ପାଣି।
କାହାକୁ ଅଭିଯୋଗ କରିଥିଲେ ନି?
ସରପଞ୍ଚକୁ କହିଥିଲୁ, ସରପଞ୍ଚ ନିଜେ ଆସିକିନି ଦେଖିକି ଗଲେ, କହିଲେ 8 ଦିନ ଭିତରେ ହେଇଯିବ କହିଲେ। 8 ଦିନ କହିକି 8 ମାସ ହେଲାଣି, କିଛି ବୁଝୁନାହାନ୍ତି। ସେମିତି ସୋଲାର ଟାଙ୍କି ମାନେ ସୋଲାର ଭାଙ୍ଗି ଯାଇଛି ପବନରେ।
ଯାହା ଶୁଣୁଥିଲେ, ବର୍ତ୍ତମାନ ଜଣେ ମହିଳାଙ୍କ କହିବା ଅନୁସାରେ ମଧ୍ୟ ସରପଞ୍ଚ ହିଁ ସମ୍ପୂର୍ଣ୍ଣ ରୂପେ ବାରମ୍ବାର ଏ ଦାବିରେ ଶୁଣୁଛନ୍ତି, ଅଭିଯୋଗ ତାଙ୍କଠୁ ଶୁଣୁଛନ୍ତି, କିନ୍ତୁ ଅଭିଯୋଗର କୌଣସି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଦେଖ, ଆମ ପାଖରେ ଆଉ ଜଣେ ଅଛନ୍ତି, ଛୋଟ ଝିଅଟିଏ। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ଅଭିଯୋଗ। କ'ଣ କହିବେ, କେତେ ଦିନ ହେଲାଣି ଖରାପ ହେଇକି ପଡୁଛି? ଆପଣଙ୍କର କେତେ ପାଣି ସମସ୍ୟା କେତେ ଦିନ ହେଲାଣି ଭୋଗୁଛନ୍ତି?
ପାଣି ସମସ୍ୟା ଆସିକି ମାସେ ଖଣ୍ଡେ ହେଲାଣି। ତ ସୋଲାର ଭାଙ୍ଗି ଯାଇଛି। ସରପଞ୍ଚକୁ କହିଲୁ, ସରପଞ୍ଚ କହିଲେ, ସରପଞ୍ଚ କଥା ବୁଝୁନାହାନ୍ତି। ସେ କହୁଛନ୍ତି 4-5 ଦିନରେ ଭଲ କରିଦେବୁ। ତ ସେ
ଯାହା ଶୁଣୁଥିଲେ, ବର୍ତ୍ତମାନ ଝିଅଟି କହିବା ଅନୁସାରେ, ଗ୍ରାମବାସୀ କହିବା ଅନୁସାରେ ଏଇ ସମସ୍ୟା ତାଙ୍କର 8ରୁ 9 ମାସ ହୋଇଗଲାଣି, କିନ୍ତୁ ସରପଞ୍ଚ କ'ଣ, ଉପରିସ୍ଥ ଅଧିକାରୀ ମଧ୍ୟ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି। କେବଳ ଯାହାକି ରାଜନୀତି ଇଲେ ନିର୍ବାଚନ ଆସିଲେ ଆମକୁ ଭୋଟ ଦିଅ, ନିର୍ବାଚନ ସରିଲେ ତମ କଥା ତମେ ବୁଝ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ଗ୍ରାମବାସୀ ମାନଙ୍କର ସମସ୍ୟା କେବେ ଦୂର ହୋଇପାରୁଛି, କେବେ ପ୍ରଶାସନ ଏଥିପ୍ରତି ଦୃଢ଼ ପଦକ୍ଷେପ ନେଉଛି। ଢେଙ୍କାନାଳ ଶିବସୁନ୍ଦର ସେନାପତି, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।